ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୁଁ ଆପଣଙ୍କର ପ୍ରିୟ ୟୁଟ୍ୟୁବର ମାନସ ପୁରା ବିନ୍ଦାସ। ତ ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ଟି ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲ ଲାଗିବ ଆଉ ଆପଣମାନେ ଏମିତି ଭଲ ପାଇବା ଦେବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆପଣ ଦେଖିବା ସହିତ ଅନ୍ୟକୁ ଦେଖାନ୍ତୁ ଗୋଟେ ସେୟାର କରିକି। ସୁନ୍ଦର ମନ୍ଦିର ଦେଖିପାରୁଥିବେ, ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏହା ଆମର ଅବସ୍ଥିତ ହୋଇଛି ବାଲୁଗାଁକୁ ଯିବା ସମୟ ନାଚୁଣୀ ଠାରେ ଅବସ୍ଥିତ ହୋଇଛି ମନ୍ଦିରଟି। ବହୁତ ସୁନ୍ଦର ଲାଗୁଛି ମନ୍ଦିରଟି। ତ ଦେଖିପାରୁଥିବେ ଏକ ସୁନ୍ଦର ମନ୍ଦିରର କାରୁକାର୍ଯ୍ୟ କିପରି ଅଛି। ଏହା ବାଲୁଗାଁ ଯିବା ବାଟରେ ଲାଚୁଣୀ ପାଖରେ ଏଇ ମନ୍ଦିରଟି ଅବସ୍ଥିତ ହୋଇଛି। ଏବାଟେ ଏକ ରୋଡ଼କୁ ଲାଗି ଶିବ ମନ୍ଦିର ମଧ୍ୟ ଅଛି। ଆପଣଙ୍କର ପ୍ରିୟ ୟୁଟ୍ୟୁବର ମାନସ। ତ ପ୍ଲିଜ୍ ଆଜିର ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଆଜିର ଏଇ ବ୍ଲଗ୍ଟିରେ ନୀଳାମ୍ବୁ ଚିଲିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା ବୁଲିବା, ଦେଖିବା ତାର ସୌନ୍ଦର୍ଯ୍ୟତା କ'ଣ ରହିଛି। ତ ଚିଲିକା ହେଉଛି ଆମ ଭାରତର ସର୍ବବୃହତ ଲୁଣି ହ୍ରଦ। ଆପଣମାନେ ଜାଣିଥିବେ ଚିଲିକା ବିଷୟରେ। ତ ଯଦି ଆପଣମାନେ କେହି ଦେଖିନାହାନ୍ତି କି ଜାଣିନାହାନ୍ତି ଏଇ ଚିଲିକାକୁ, ତ ନିଶ୍ଚିନ୍ତ ଆପଣ ଆସନ୍ତୁ ବାଲୁଗାଁ ପାଖକୁ ଆଉ ବୋଟିଂର ମଜା ନେବେ, ଡଙ୍ଗାର ମଧ୍ୟ ମଜା। ଚିଲିକା କୂଳରେ ବର୍ତ୍ତମାନ ଆମେ। ସୁନ୍ଦର ଭ୍ୟୁ ଚିଲିକାର। ତ ଆଜି ଟିକେ ବୁଲିବାକୁ ଆସିଛୁ ଚିଲିକା ଆଡ଼େ। ଦେଖନ୍ତୁ, ସୁନ୍ଦର ଭ୍ୟୁ ଆସୁଛି ପୁରା, ପାଣି ଦେଖିପାରୁଥିବେ। ଡଙ୍ଗା ସବୁ ଏପଟେ ଏଠି ଥୁଆ ହେଇଛି ସାଇଜ ହେଇକି। ଯେ ଡଙ୍ଗାରେ ବୁଲିବା କଥା ବି ବୁଲିବେ। ଦେଖିପାରୁଥିବେ ଭାରତର ଲୁଣି ବଡ଼ ହ୍ରଦ ପାଖରେ ବର୍ତ୍ତମାନ ମୁଁ ଅଛି। ବଟ୍ ସାଇଡ଼ରେ ଲୋକ ଆସୁଛନ୍ତି, ବଟ୍ ସବୁ ଡଙ୍ଗା ଥୁଆ ହେଇଛି। ଯେଉଁମାନେ ଡଙ୍ଗାରେ ବୁଲିବାକୁ ଚାହୁଁଥିବେ ଏ ଡଙ୍ଗାରେ ଯିବେ। ଯାଇଥିଲା ଭାଇ ସବୁ ସଜଡ଼ା ସଜଡ଼ି କରୁଛନ୍ତି। ଡଙ୍ଗାରେ ବର୍ତ୍ତମାନ ଅଛି ଆମେ। ସୁନ୍ଦର ଡଙ୍ଗା ଦେଖିପାରୁଥିବେ। ଏଇ ଡଙ୍ଗାରେ ଯଦି ଆପଣ ବୁଲିବାକୁ ଚାହୁଁଥିବେ ଚିଲିକା, ତାହେଲେ ଡଙ୍ଗା ଭଡ଼ା କରିକି ଆପଣ ଯାଇପାରିବେ। ଚିଲିକାର ସୁନ୍ଦରତାକୁ ଉପଭୋଗ କରିପାରିବେ, ଭଡ଼ା ହିସାବରେ ନେଇପାରିବେ। ଦେଖିଥିବେ ଡଙ୍ଗାରେ ବର୍ତ୍ତମାନ ଆମେ ବସିଲୁ। ଏଠି ଇଏ ସାଙ୍ଗ ମୋର ସର୍ବେଶ୍ୱର, ଆସିଥିଲୁ ବୁଲିବାକୁ, ଟିକେ ବୁଲାବୁଲି କରିକି ଯିବୁ ଆଉ ଚିଲିକା କୂଳ। ଯାହା ହଉ, ବହୁତ ସୁନ୍ଦର ପରିବେଶ, ସୁନ୍ଦର ପବନ ମଧ୍ୟ, ଥଣ୍ଡା ମଧ୍ୟ ବହୁତ ଭଲ ଲାଗୁଛି ଖରାକୁ। ତ ଆପଣମାନେ ଦେଖୁଛନ୍ତି ନା ଚିଲିକାର ସୁନ୍ଦରତା ଦେଖିପାରୁଥିବେ, ଅନେକ ଡଙ୍ଗା ଥୁଆ ହେଇଛି କିପରି। ତ ଆଶା କରୁଛି ଆଜିର ବ୍ଲଗ୍ଟି ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ।
କାଳିଜାଇଙ୍କ ପୀଠକୁ ଯିବେ, ଦେଖିବେ ମାଙ୍କର। ଯିବା ପଥରେ ଡଙ୍ଗାରେ ମଧ୍ୟ ଯିବେ ଆପଣ। ସୁନ୍ଦର ଏନ୍ଜୟ ପ୍ଲେସ୍ ରହିବ, ଉପଭୋଗ ନିଶ୍ଚିନ୍ତ ଭରପୁର ରହିବ। ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ନିଶ୍ଚିନ୍ତ ଆସନ୍ତୁ। ଯଦି ଯିଏ ବୁଲି ନାହାନ୍ତି, ବୁଲିକି ଯାଆନ୍ତୁ ଚିଲିକା। ତ ଚିଲିକାର ନିଶ୍ଚିନ୍ତ ସୌନ୍ଦର୍ଯ୍ୟତା ଅନେକ ରହିଛି, ତ ଆପଣଙ୍କୁ ନିଶ୍ଚିନ୍ତ ଭରପୁର ଆନନ୍ଦ ଦେବ। ଅନେକ ଅନେକ ପର୍ଯ୍ୟଟକ ମଧ୍ୟ ଆସିଥାନ୍ତି ଚିଲିକାକୁ ବୁଲିବା ପାଇଁ। ତ ଆପଣମାନେ ମଧ୍ୟ ଆସନ୍ତୁ ଚିଲିକାକୁ ବୁଲିବାକୁ। ତ ବୁଲିବେ, ଏନ୍ଜୟଫୁଲ ରହିବ। ତ ଆପଣ ଆସିବା ସହିତ ଆପଣଙ୍କ ପରିବାର ସହିତ ଆସନ୍ତୁ କି ସାଙ୍ଗସାଥୀଙ୍କ ସହିତ ଆସନ୍ତୁ। ଡଙ୍ଗା ମଧ୍ୟ ଏଠାରେ ଭଡ଼ାରେ ମିଳୁଛି ଆଉ ସେଫ୍ଟି ପାଇଁ ସବୁ ସିଷ୍ଟମ ଅଛି। ସେଫ୍ଟିରେ ଯିବେ, ମଜା କରିକି ଉପଭୋଗ କରିକି ଆସିବେ ଚିଲିକା। ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ନିଏ, ଭକତିରେ ଯାଚି ଦେଲେ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅଭଡ଼ା ମହାପ୍ରସାଦ। ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନ୍ୟକୁ ଯେ ରଖେ ତାକୁ ମାରିବ କିଏ? ଆସୁରେ କଳା ପାହାଡ଼ ହଜାରେ ଥର, ଥିବ ଏ ଶ୍ରୀମନ୍ଦିର ସିଂହ ଦୁଆର, ଉଡୁଥିବ ସେଇ ପତିତ ପାବନ ମହାନେତ, ସିଏ ମୋ ଜଗନ୍ନାଥ। ତା ବିନୁ ଶ୍ରୀହୀନ ସାରା ଜଗତ, ସିଏ ମୋ ଜଗନ୍ନାଥ। ତା ବିନୁ ଶ୍ରୀହୀନ ସାରା ଜଗତ, ସିଏ ମୋ ଜଗନ୍ନାଥ। ତା ବିନୁ ଶ୍ରୀହୀନ ସାରା ଜଗତ। ଜୟ ଜଗନ୍ନାଥ। ଆସିକି ଗୋଟେ ଲାଗିଲା। ଭାଇ ଡଙ୍ଗା ନେଇକି ଯାଇଥିଲେ। ଭାଇ, କୁଆଡେ ଯାଇଥିଲ ଡଙ୍ଗା ନେଇକି? କାଳିଜାଇ। କେତେବେଳୁ ଯାଇଥିଲ କଣ? 11ଟା ବେଳୁ ନାଇଁ କି? କେତେ ସମୟ ଲାଗୁଛି କଣ ଯିବାକୁ ଏଠୁ ମାଙ୍କ ପାଖକୁ? ତାହେଲେ ମିନିମମ୍ ଘଣ୍ଟେ ଘଣ୍ଟେ 2 ଘଣ୍ଟା ଆଉ ନାଇଁ କି? 45 ମିନିଟ୍ରେ ଯାହା ବୁଲାବୁଲି କରିକି ଆସିବ। ଆଉ କଣ କେତେ ଟଙ୍କା ଭଡ଼ା ରହୁଛି? ହଁ, ଆଉ କଣ କଣ ସବୁ ଅଛି ବୁଲିବାକୁ ପ୍ଲେସ୍ ଭିତରେ?
ଭିତରେ ପୁରା ଅଛି, ସାତଟା ସ୍ପଟ ଅଛି।
ହଁ, କଣ କଣ ଟିକେ କହିଲେ ଟିକେ।
କାଳିଜାଇ, ନଳବଣ, କଳିଯୁଗେଶ୍ୱର, ଚଢେଇଗୁଆ, ଡଲଫିନ, ସି ମାଉଥ, କାଙ୍କଣ ଶିଖରୀ।
କାଙ୍କଣ ଶିଖରୀ। ଗୋଟେ ଦିନରେ ସବୁ ବୁଲି ହବ ନା ନାଇଁ, ଅଲଗା ଅଲଗା ସବୁ ରହିବାକୁ ପଡିବ?
ଦିନରେ ବୁଲି ହବନି।
ବୁଲି ହବନି, 2 ଦିନ 3 ଦିନ ଲାଗିବ।
2 ଦିନ ଲାଗିବ।
ହଉ। ଆପଣ କଣ ଏ ବାଲୁଗାଁ ନାଇଁ?
ବାଲୁଗାଁ।
ହଁ, ଯାହା ହଉ, ଭାଇଙ୍କ ଠାରୁ ପଚାରି ବୁଝୁଥିଲେ ଚିଲିକାର କ'ଣ କ'ଣ ସବୁ ଦର୍ଶନୀୟ ସ୍ଥାନ ଅଛି, ପ୍ଲେସ୍ ସବୁ ବୁଲିବା ପାଇଁ। ଭାଇ କହିଲେ। ଆଉ ଯେଉଁମାନେ ବୁଲିବାକୁ ଆସିବା କଥା ଆସିବେ, ଭାଇଙ୍କ ଡଙ୍ଗାରେ ଯିବେ। ଆଉ ଆପଣଙ୍କ ନାଁଟା ଭାଇ କହିଲେ ଟିକେ?
ମୋ ନାଁ ମିଥୁନ ବେହେରା।
ମିଥୁନ ବେହେରା।
ଆଜ୍ଞା।
ଧନ୍ୟବାଦ। ଏଇ ଡଙ୍ଗାରେ କେତେ ଜଣ ଲେଖା କ'ଣ ଯିବେ ଯୋଉ ପର୍ଯ୍ୟଟକ?
ଡଙ୍ଗାରେ 10 ଜଣ।
10 ଜଣ।
10 ଜଣ।
10 ଜଣରୁ ଅଧିକ ଯିବାର ନାହିଁ କି ବିପଦକୁ ଡାକିବାର ନାହିଁ।
10 ଜଣ ପିଲା ଜଣେ, 2 ଜଣ, 3 ଜଣ ହେଇପାରେ।
ହଁ, 11-12 ଜଣ ଭିତରେ। ଆଉ 10 ଜଣରୁ 12 ଜଣ ଭିତରେ ଯିବେ। ଅଧିକ ଗଲେ ନିଜଙ୍କ ଜୀବନ ମଧ୍ୟ ଉପରେ ବିପଦ ଆସିଥାଏ। ତେଣୁକରି ଭାଇଙ୍କୁ ମଧ୍ୟ ବାଧ୍ୟ କରିବା ଆବଶ୍ୟକତା ନୁହଁ।
ଛୋଟ ଛୁଆ ହଉ କି ବଡ ଲୋକ ହଉ, ସମସ୍ତେ ଲାଇଫ ଜ୍ୟାକେଟ ଦିଆଯାଏ।
ଲାଇଫ ଜ୍ୟାକେଟ ଏଇଠି ଅଛି। ଲାଇଫ ଜ୍ୟାକେଟ ଏଇଠି ଅଛି।
କମ୍ପଲସରି।
ସମସ୍ତେ ପିନ୍ଧିକି ଯିବେ ପର୍ଯ୍ୟଟକମାନେ। ଯାହା ହଉ। ହଉ, ବର୍ତ୍ତମାନ ବୁଲାବୁଲି ସରିଲା ଆମର ଡଙ୍ଗାରେ, ଯିବା ବର୍ତ୍ତମାନ। ଆଉ ଏଇଠି ଭାଇ ସବୁ ଯାଉଛନ୍ତି ନେଇକି ଲାଇଫ ଜ୍ୟାକେଟ। ଚିଲିକାର ସୌନ୍ଦର୍ଯ୍ୟ ଆପଣ ଦେଖିପାରୁଥିବେ। ଅନେକ ଲୋକ ମଧ୍ୟ ବୁଲାବୁଲି କରିବା ପାଇଁ ଆସୁଛନ୍ତି କିପରି ଦେଖୁଥିବେ ଏଠି। ତ ନିଶ୍ଚିନ୍ତ ଆପଣ ଆସନ୍ତୁ। ଦେଖୁଥିବେ, ଡଙ୍ଗାରୁ ବର୍ତ୍ତମାନ ବାହାରିକି ଆସିଲୁ। ଏଇଠି ବନ୍ଧା ହେଉଛି ଡଙ୍ଗା, କିପରି ପାଣିରେ କାଳେ ଭାସିଯିବ ବୋଲି ଏଇଠି ଡଙ୍ଗା ବନ୍ଧା ହେଇଛି। ଆଉ ବର୍ତ୍ତମାନ ଆମର ବୁଲାବୁଲି ସରିଲା, ଯିବା। ଆଶା କରୁଛି ଆଜିର ଏଇ ଚିଲିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଦୃଶ୍ୟଟି ବହୁତ ଭଲ ଲାଗିଥିବ। ଆଉ ଯିବା ବର୍ତ୍ତମାନ। ଆଜି ବ୍ଲଗ୍ଟି ଏ ନିଶ୍ଚିନ୍ତ ଆପଣମାନେ ଭଲ ପାଇବା ଦେବେ। ଆଉ ତ ଯେଉଁମାନେ ନୂଆ ଅଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସଦା ସର୍ବଦା ବେଲ୍ ଆଇକନ୍ ନୋଟିଫିକେସନ୍କୁ ଅଲ୍ କ୍ଲିକ୍ କରନ୍ତୁ।
ଗୋଟି ମେଘଙ୍କର ବିକଳ।
ରରେ ଉଠିଯିବ ଏଇଟା କେଡ଼ିକି ଅଛି। ଓ ସୁନ୍ଦର ବର୍ତ୍ତମାନ।
Motor boat association ସାରା।
ଆକାଶ ପଡୁଛି ଖସି, ମାଟି ଯାଏ ଫାଟି, ମହୋଦଧି ବହୁନୁଚି ମଥା ପିଟି ପିଟି, ଚାରି ଗୋଟି ମେଘଙ୍କର ବିକଳ ରଡ଼ି। ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ବାଲୁଗାଁରେ ଏକ ସୋରୁମ୍ ସୁ ଚପଲର ଅଜନ୍ତାର ଓପନିଂ ହେଇଛି। ଆସିଛୁ, ଦେଖିବା କେମିତି କ'ଣ ରହୁଛି ଆଜିର ସୋରୁମ୍। କେତେ କ'ଣ ପରସେଣ୍ଟ ଅଫର୍ ରହୁଛି, କ'ଣ କେମିତି ରହୁଛି ସବୁ। ଦେଖୁଥିବେ, ଲୋକ ମଧ୍ୟ ଭିଡ଼ ଅଛନ୍ତି। ଗ୍ରାଣ୍ଡ ଓପନିଂ ଆଜି ହେଇଛି ଅଜନ୍ତାର। ଲୋକମାନେ ମଧ୍ୟ କିଣାକିଣି ପାଇଁ ଦେଖାଦେଖି କରୁଛନ୍ତି। ଆଉ ସୁନ୍ଦର ସୁନ୍ଦର ମଧ୍ୟ ସୁ ଗୁଡ଼ାକ ହେଇଛି। ବାଲୁଗାଁରେ ଆଜି ଓପନିଂ ହେଇଛି ଆଉ ଅଜନ୍ତା କମ୍ପାନୀର।
ଏଠି ସେଠି ଚପଲର।